ଛାନିଆ ହୋଇପଡ଼ିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ରାତି ଅଧରେ ଆସିଥିଲେ ଅଭିଜିତ ମଜୁମଦାର। ଅଧରାତିରେ ଭାଙ୍ଗିଗଲା ସ୍ତ୍ରୀଙ୍କ ଆଖିର ନିଦ। ଆଉ ତାପରେ ଗୋଟାପଣେ ଝାଳନାଳ ହୋଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କୁ ଛାଡ଼ି ଉପରେ ରହିପାରୁନାହାନ୍ତି ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ଆତ୍ମା ଘୁରି ବୁଲୁଛି ସ୍ତ୍ରୀଙ୍କ ଚାରିପାଖରେ। ଆଉ ଅଧରାତିରେ ସ୍ତ୍ରୀଙ୍କୁ ଦେଖିବାକୁ ଆସିଥିଲା ଅଭିଜିତ ମଜୁମଦାରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି, ଭାରି ସ୍ନେହ କରନ୍ତି, ପ୍ରେମ କରନ୍ତି ଆଉ ଢେର ସାରା ଯତ୍ନ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ହୋଇଯାଇଛି, ସେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ଅଭିଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ରାତି ସାରା କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଉ ଅଭିଜିତକୁ ମନେ ପକାଇ ସବୁବେଳେ ଆଖିରୁ ଲୁହ ଝରାଉଛନ୍ତି। ତେବେ କାନ୍ଦି କାନ୍ଦି ହାଲିଆ ହୋଇ ଯେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ନିଘୋଡ଼ ନିଦରେ ଶୋଇଯାଇଥିଲେ, ଯେତେବେଳେ ସ୍ତ୍ରୀଙ୍କ ଆଖିକୁ ନିଦ ଲାଗି ଯାଇଥିଲା, ଠିକ୍ ସେତିକି ବେଳେ ଅଭିଜିତ ମଜୁମଦାରଙ୍କ ଆତ୍ମା ଆସିଥିଲା ସ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଅଧରାତିରେ ନିଦ ଭାଙ୍ଗି ଯାଇଥିଲା ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କର। ଆଉ ଅଭିଜିତ ମଜୁମଦାରଙ୍କୁ ଦେଖି ଛାନିଆ ହୋଇ ଝାଳନାଳ ହୋଇ ପଡ଼ିଥିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ ବହୁତ ସାରା ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଅଭିଜିତ ମଜୁମଦାରଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ଲୋକେ କହୁଛନ୍ତି, ଅଭିଜିତ ମଜୁମଦାରଙ୍କ ଆତ୍ମା ନିହାତି ଆସୁଥିବ ସ୍ତ୍ରୀଙ୍କୁ ଦେଖିବା ପାଇଁ। ଆଉ ଅଧରାତିରେ ସ୍ତ୍ରୀ ଭାବୁଥିବେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ଆଉ ଏମିତି ଭାବି କାନ୍ଦୁଥିବେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।